ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଅନେକ ଦୃଶ୍ୟ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ନୀତି କାନ୍ତି, ରୀତି ନୀତି, ପୂଜା ପର୍ବ, ଓଷା ବ୍ରତ ସମସ୍ତ କିଛି। ତେବେ ଆଜି ଗୋଟିଏ କଥା ଆମେ ଶ୍ରବଣ କରିବା ଲୀଳାମୟରେ। ଆପଣମାନେ ଏ ଲୀଳାମୟ କଥାରେ ମହାପ୍ରଭୁଙ୍କ ଲୀଳାକୁ ଶ୍ରବଣ କରୁଛନ୍ତି। ଆଜି ଆମେ କାଳୀୟ ଦଳନ ବେଶ, ମହାପ୍ରଭୁଙ୍କର ଗୋଟେ ଅନନ୍ୟ ବେଶ, ଯାହା କାଳୀୟ ଦଳନ ବେଶ କୁହାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 32 ବେଶ ଭିତରୁ କେହି କେହି 24 ବେଶ, 32 ବେଶ, ଏସବୁ ବେଶ ଭିତରୁ କାଳୀୟ ଦଳନ ବେଶ ଏକ ଅନନ୍ୟ ବେଶ। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ଯେଉଁ ବେଶ ଅନୁଷ୍ଠିତ ହୁଏ, ତାହା ପୁଣି ମାର୍କଣ୍ଡ ପୋଖରୀକୁ ମଦନମୋହନ ରାମକୃଷ୍ଣ ବିଜେ କରିଥାନ୍ତି। ଆଉ ସେ ମାର୍କଣ୍ଡ ପୁଷ୍କରିଣୀରେ ମଧ୍ୟଭାଗରେ ଗୋଟେ ସୁନ୍ଦର ଭାବରେ ମଞ୍ଚା ପ୍ରସ୍ତୁତ କରାଯାଇଥାଏ। ଆଉ ସେଠି କାଳୀୟ ନାଗ ଭଗବାନ ଶ୍ରୀକୃଷ୍ଣଙ୍କୁ ଦଂଶନ କରିଥାଏ ଏବଂ ଯେଉଁ ଜାଗାରେ କି ବଳରାମଙ୍କ ଦ୍ୱାରା ଭକ୍ତି ନିବେଦନ ଏବଂ ଯାହାଫଳରେ କି ଗରୁଡ଼ ଆସିବା, ଅମୃତ ଲଡ଼ୁ ଦେବା ଏବଂ ତାଙ୍କୁ ପୁଣି ସେଠାରୁ ନେଇକି ଆସିବା, ଇଏ ଅନେକ ନୀତି କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଦେଖିବେ ଭାଦ୍ରବ ମାସଟି ଯାକ ବିଶେଷ ଭାବରେ ଭଗବାନ ଶ୍ରୀକୃଷ୍ଣ ଭିତ୍ତିକ ନୀତି। ଆଶ୍ୱିନ ମାସ ଦେବୀ ମାଙ୍କ ନୀତି। ତେଣୁ ଦେବୀ ମାଙ୍କ ନୀତିରେ ଆଶ୍ୱିନ ମାସ, ଚୈତ୍ର ମାସ ଭଗବାନ ଶ୍ରୀରାମଙ୍କ ନୀତି, ଫାଲ୍ଗୁନ ମାସ ଭଗବାନ ଶଙ୍କରଙ୍କ ନୀତି, ଅନେକ ନୀତି ଏଠାରେ ପାଳନ କରାଯାଏ ସବୁ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଏବଂ ସମସ୍ତ ଦେବଦେବୀଙ୍କୁ ସମ୍ମାନ ଜଣାଇ ମହାପ୍ରଭୁ ନିଜେ ସମସ୍ତଙ୍କର ଇଷ୍ଟ ହେଲେ ମଧ୍ୟ ନୀତି ପାଳନ କରନ୍ତି। ଏ କାଳୀୟ ଦଳନ ବେଶ, କାଳୀୟ ଦଳନ, କାଳୀୟ ନାଗକୁ ଦମନ କରିବାର। କାଳୀୟ ଅର୍ଥାତ୍ କୁହାଯାଏ ସର୍ପରେ ଜାତ କଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ। ସର୍ପରେ ଜାତ କରିବା, ସର୍ପ କ୍ରୋଧର ପ୍ରତୀକ। ଭଗବାନ ହେଉଛନ୍ତି କ୍ରୋଧ ରହିତ, ଆଉ ଭଗବାନଙ୍କ କ୍ରୋଧ ଅଗ୍ନି ସହିତ ସମାନ। ଗୋଟେ ବଢ଼ିଆ କଥା ଆସିଛି, କ୍ରୋଧକୁ ଦମନ କରିବା ପାଇଁ କାଳୀୟ ନାଗକୁ ଦମନ। ଏ ଯେଉଁ କାଳୀୟ ଯମୁନା ହ୍ରଦରେ, କାଳିନ୍ଦୀ ହ୍ରଦରେ ଯେଉଁଠିକି କେହି ଯାଆନ୍ତିନି, ସମସ୍ତଙ୍କର ଭୟ ଥାଏ, ଭଗବାନ ଶ୍ରୀକୃଷ୍ଣ ସେଇଠିକି ଯାଇ ଗୋପବାସୀଙ୍କୁ ଉଦ୍ଧାର କରିଛନ୍ତି। କାରଣ କିଏ ସେ କ୍ରୋଧୀ, କାରଣ ତାଙ୍କଠାରୁ କ୍ରୋଧ ସୃଷ୍ଟି। ଗୋଟିଏ କଥା ଆସେ, ଯେମିତି ଶଙ୍କରଙ୍କ କମ୍ପନରୁ ଜରର ସୃଷ୍ଟି, ସେମିତି ଭଗବାନଙ୍କ ମାନେ କ୍ରୋଧରୁ ଈଷତ୍ ମାତ୍ର କ୍ରୋଧରୁ କ୍ରୋଧର ସୃଷ୍ଟି। ତେଣୁ କ୍ରୋଧ ମଣିଷର ସବୁଠାରୁ ବଡ଼ ଶତ୍ରୁ। ଆପଣମାନେ ଦେଖିବେ ମଣିଷର ସବୁଠୁ ବଡ଼ ଶତ୍ରୁ କିଏ? ସେ କ୍ରୋଧ। ତେଣୁ ଏ କ୍ରୋଧକୁ ଦମନ କରିବା ପାଇଁ ମହାପ୍ରଭୁଙ୍କର ଏ କାଳୀୟ ଦଳନ ବେଶ। ଆଉ ଇଏ କାଳୀୟ ଦଳନ ବେଶ ପୁଣି କେଉଁ ଦିନ ହୋଇଥାଏ ନା ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ। ଭାଦ୍ରବ ଶୁକ୍ଳ ଏକାଦଶୀକୁ, ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ, ଶୁକ୍ଳପକ୍ଷ ନୁହେଁ କୃଷ୍ଣପକ୍ଷ। କାରଣ କାଳୀ ଅନ୍ଧାରର ପ୍ରତୀକ, କଳା ଅନ୍ଧାରର ପ୍ରତୀକ। ତେଣୁ ଏ ଯେଉଁ କାଳିଅକୁ ଦଳନ କରିବା ଅର୍ଥ ମହାପ୍ରଭୁ ଯେହେତୁ କଳାଙ୍କ କଳା, କାଳଙ୍କ କାଳ, ଯିଏ ମହାପ୍ରଭୁ ନିଜେ ମହାକାଳ ବୋଲି କୁହାଯାଏ, ତେଣୁକରି ମହାପ୍ରଭୁ କ'ଣ କରିଛନ୍ତି ନା ସେ କାଳିଅକୁ ଦମନ କରିଛନ୍ତି, କାଳୀୟ ନାଗକୁ ଦମନ କରିଛନ୍ତି। ଯାହାଫଳରେ କି ଶ୍ରୀମନ୍ଦିର ଭିତରେ ଯେଉଁ ସ୍ୱତନ୍ତ୍ର ବେଶ, ବେତ ଏବଂ ତା ଦେହରେ ପୁଣି କିଛି ବସ୍ତ୍ର ଏବଂ ଧବଳ ବସ୍ତ୍ର, ଇଏ ସବୁରେ ମହାପ୍ରଭୁ ବଡ଼ ସୌନ୍ଦର୍ଯ୍ୟମୟ ବେଶ ଆରମ୍ଭ କରିଛନ୍ତି ଏବଂ ସେଥିରେ ମଧ୍ୟ ମହାପ୍ରଭୁଙ୍କୁ ଅମୃତ ଲଡ଼ୁ ଭୋଗ ହୁଏ। ଗୋଟିଏ କଥା ଆସେ, ସେ ଲଡ଼ୁକୁ ଯେଉଁମାନେ ପ୍ରସାଦ ରୂପରେ ପାଇଥାନ୍ତି, କୁହାଯାଏ ସେମାନଙ୍କୁ ସର୍ପଦଂଶନର ଯୋଗ ଥିଲେ ଦୂରେଇ ଯାଏ, ସର୍ପ ସେମାନଙ୍କୁ ଦଂଶନ କରେ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଉ ଏମିତି ସପ୍ତଫଣି ବେଶରେ ମାନେ ପୁରା ଏକଦମ ବିରାଟ ବଡ଼ ଲାଞ୍ଜ ରହି ମହାପ୍ରଭୁଙ୍କ ଉପରେ ସପ୍ତଫଣି ନାଗ ଏବଂ ମଝିରେ ସୁଭଦ୍ରା ଯିଏ କୁମାରୀ ବେଶରେ ସାଧାରଣ ବେଶରେ ଥାଆନ୍ତି। ତେଣୁ ଜଗନ୍ନାଥ ଏବଂ ବଳଭଦ୍ର ଯିଏକି କୃଷ୍ଣ ବଳରାମ ରୂପ ଧାରଣ କରିଥାନ୍ତି ଏବଂ କାଳୀୟ ଦଳନ ବେଶ ଅନୁଷ୍ଠିତ ହୁଏ। ବେଶର କଥା ତ ଅନେକ, କିନ୍ତୁ ଏଇଠି ଆମେ କଥାକୁ ସାଙ୍ଗ କରିବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।